ନମଃ ଶିବାଭ୍ୟାಂ ନବଯୌବନାଭ୍ୟାಂ ପରସ୍ପରାଶ୍ଳିଷ୍ଟବପୁର୍ଧରାଭ୍ୟାಂ ନଗେନ୍ଦ୍ରକନ୍ୟା ବୃଷକେତନାଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ୍। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜି ଦିନର ସମସ୍ତଙ୍କୁ ଅଭିନନ୍ଦନ ଏବଂ ସୁସ୍ୱାଗତ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ସମସ୍ତ ସମାଧାନ, ସମସ୍ତ ସମସ୍ୟାର କରିବା ସମାଧାନ। ଆଜି ସର୍ବପ୍ରଥମେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ବା କରିଅଛନ୍ତି, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କୁ ମହାପ୍ରଭୁ ଦୀର୍ଘଜୀବୀ ପ୍ରଦାନ କରନ୍ତୁ। ଆଜି ଓଡ଼ିଆରେ ଫାଲ୍ଗୁନ ମାସ ମକର ଦିନ 27, କୃଷ୍ଣ ପକ୍ଷ ଏବଂ ଅଷ୍ଟମୀ ତିଥି ରହିଛନ୍ତି। ଆଜି ସମ୍ପୂର୍ଣ୍ଣ 60 ଦଣ୍ଡ ଅଷ୍ଟମୀ ତିଥି ଆଜି ରହୁଛନ୍ତି। ଆଜି ବିଶାଖା ନକ୍ଷତ୍ର ରହିଛନ୍ତି। ବିଶାଖା ନକ୍ଷତ୍ର ମଧ୍ୟ ଆଜି ସମ୍ପୂର୍ଣ୍ଣ ରୂପରେ ଦିନ ରାତି ଆଜି 60 ଦଣ୍ଡ ରହୁଛନ୍ତି। ଆଜି ଏକ ସୁନ୍ଦର ଦିନ ରହିଛି। ଅଷ୍ଟମୀ ତିଥି 60 ଦଣ୍ଡ ଏବଂ ବିଶାଖା ନକ୍ଷତ୍ର ମଧ୍ୟ 60 ଦଣ୍ଡ ରହୁଛନ୍ତି। ଆଜି ରାଶି ରହିଛନ୍ତି ତୁଳା ରାଶି, ରାତ୍ର 1 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ, ତାପରେ ବିଛା ରାଶି ମଧ୍ୟ ଆଗମନ କରୁଛନ୍ତି। ଇଂରାଜୀରେ ଆଜି ରହିଛି ଫେବୃଆରୀ ମାସ 9 ତାରିଖ ସୋମବାର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 22 ମିନିଟ୍ 43 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5 ଘଟିକା 39 ମିନିଟ୍ 17 ସେକେଣ୍ଡ। ଆଜି ଚନ୍ଦ୍ର ତୁଳା ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ସୂର୍ଯ୍ୟ ନାରାୟଣ ଭଗବାନ ଆଜି ମକର ରାଶିରେ ଅବସ୍ଥାନ କରିଅଛନ୍ତି। ଆଜି ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ତାହାର ତୁଳା ରାଶି ହେବ। ଆଜିର ଘାତବାର, ଆଜି ଯେହେତୁ ସୋମବାର, ମିଥୁନ ରାଶିର ଘାତବାର ରହିଛନ୍ତି ଏବଂ ସମ୍ପୂର୍ଣ୍ଣ 12 ଗୋଟି ରାଶି ମଧ୍ୟରେ ଆଜି କାହାର ମଧ୍ୟ ଘାତଚନ୍ଦ୍ର ନାହିଁ। ଆଜି ଦିନଟି ବହୁତ ବଢ଼ିଆ ରହିଛି। ଆଜି ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ, ତାଙ୍କର ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ ଏହାକୁ ଶାନ୍ତି କରିବା ନିହାତି ଦରକାର। ଶାସ୍ତ୍ରୀୟ ଯାହା ଶାସ୍ତ୍ରରେ ଲେଖା ହୋଇଛି, ସେପରି ଭାବରେ ପୁଷ୍କର ଶାନ୍ତି କରନ୍ତୁ। ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ନଡ଼ିଆ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଆପଣମାନେ ଆଜି ନଡ଼ିଆ ଖାଆନ୍ତୁନି ଆଜ୍ଞା। ନଡ଼ିଆ ନ ଖାଇଲେ ଶରୀର ସୁସ୍ଥ ରହିବ, ନଚେତ୍ ଶରୀରରେ ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ଆଜିର ଅମୃତ ବେଳା ବା ଶୁଭବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7 ଘଟିକା 56 ମିନିଟ୍ ମଧ୍ୟରେ ଗୋଟେ ଶୁଭବେଳା ଆଜି ରହୁଛି ଏବଂ ରାତ୍ର ଏବଂ 11 ଘଟିକା 7 ମିନିଟ୍ ଠାରୁ 1 ଘଟିକା 31 ମିନିଟ୍ ମଧ୍ୟରେ ଗୋଟେ ଶୁଭବେଳା ଆଜି ରହୁଛି ଏବଂ ସନ୍ଧ୍ୟା ସମୟରେ 6 ଘଟିକା 30 ମିନିଟ୍ ଠାରୁ ରାତ୍ର 8 ଘଟିକା 54 ମିନିଟ୍ ମଧ୍ୟରେ ଆଜି ଗୋଟେ ଶୁଭବେଳା ରହୁଛି। ଆଜିର ମାହେନ୍ଦ୍ର ବେଳା ଦିନ 3 ଘଟିକା 18 ମିନିଟ୍ ଠାରୁ 4 ଘଟିକା 54 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳାର ଯୋଗ ରହୁଛି। ଆଜିର ଅଶୁଭ ବେଳା ବା କାଳବେଳା ଦିନ 7 ଘଟିକା 44 ମିନିଟ୍ ଠାରୁ 9 ଘଟିକା 9 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳା ରହୁଛି ଏବଂ ବାର ବେଳା ମଧ୍ୟ ଆଜି ରହୁଛି ଦିନ 2 ଘଟିକା 52 ମିନିଟ୍ ଠାରୁ 4 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି 10 ଘଟିକା 26 ମିନିଟ୍ ଠାରୁ 12 ଘଟିକା ପର୍ଯ୍ୟନ୍ତ।
ତେଣୁ ଆଜି ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଶୁଭ ମୁହୂର୍ତ୍ତ, ଶୁଭ ବେଳା ବା ମାହେନ୍ଦ୍ର ବେଳା ବା ଅମୃତ ବେଳାକୁ ଦେଖି ଆପଣ ଆଜି କୌଣସି ଶୁଭ କର୍ମ କରନ୍ତୁ ଅଥବା ଦୂରଯାତ୍ରାକୁ ଗମନ କରନ୍ତୁ, ଆପଣମାନଙ୍କ ପାଇଁ ଶୁଭପ୍ରଦ, ଆନନ୍ଦମୟ ରହିବ। ଏବେ ଆମେ ଆଲୋଚନା କରିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ସପ୍ତମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଆଜି ସୁଖ ସମ୍ମାନ ଲାଭ ହେବାର ଯୋଗ ରହିଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ମଧ୍ୟ ରହିଛି। ଆଜି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆପଣ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବେ। ପିଲାମାନଙ୍କ ଠାରୁ କିଛି ମଧ୍ୟ ପାଠପଢ଼ାକୁ ନେଇ ଆପଣ ଶୁଭ ଖବର ପାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ କିଛି ପୁରସ୍କାର ମଧ୍ୟ ପାଇପାରନ୍ତି ଅଥବା ପ୍ରଶଂସା ମଧ୍ୟ ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଆଜି ଉତ୍ତମ ଧରଣର ରହିଛି। ଆପଣଙ୍କ ସାଥିରେ ଆଜି ଆପଣଙ୍କ ଭାଗ୍ୟ ପୁରା 10%ରୁ 8% ରହିଛି। ଆଜି ପ୍ରତିକାରର ଜମାରୁ ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷ ଯେଉଁ କାର୍ଯ୍ୟ କରିବେ, ଆଜି ଟିକେ ବୁଝି ବିଚାରି କାର୍ଯ୍ୟରେ ହାତ ଦିଅନ୍ତୁ। ଗୋଟିଏ କାମକୁ କରିବା ପୂର୍ବରୁ 10 ଥର ଭାବନ୍ତୁ, ମୁଁ ଏହା କଲେ ଠିକ୍ ହେବ ତ? ନୀରବରେ ବସି ଆଗ ପ୍ରଥମେ ଚିନ୍ତା କରନ୍ତୁ, ତାପରେ ସେଇ କାର୍ଯ୍ୟକୁ କରନ୍ତୁ, ଆପଣ ସଫଳ ପ୍ରାପ୍ତି ହେବେ। ଆଜି ଦୂରଯାତ୍ରା କରିବାର ଯୋଗ ରହିଛି। ନୂତନ ଯାନବାହନ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଯେଉଁ କାର୍ଯ୍ୟ କରିବେ, ଆଜି ଟିକେ ବୁଝି ବିଚାରି ଅନ୍ୟମାନଙ୍କ ଠାରୁ ପରାମର୍ଶ ନେଇ ଆଜି କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁ ଶୁଭଦାୟକ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଟିକେ ମଧ୍ୟମ ଧରଣର ରହିଛି, କାରଣ ମନ ଆଜି ଚଳଚଞ୍ଚଳ ଦେଖାଦେଇପାରେ। ପାଠପଢ଼ାରେ ଆଜି ମନ ନ ଲାଗିପାରେ। ସେଥିପାଇଁ ଆପଣ ଧୈର୍ଯ୍ୟ ରଖି ମହାପ୍ରଭୁଙ୍କୁ ପ୍ରାର୍ଥନା କରି ନିଜ ପାଠପଢ଼ାରେ ମନୋନିବେଶ କରନ୍ତୁ, ଆପଣମାନଙ୍କ ପାଇଁ ଶୁଭପ୍ରଦ ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର୍। ଆପଣ ଆଜି କୌଣସି ଗୋମାତାଙ୍କୁ କିଛି ଶସ୍ୟ ବା ଖାଦ୍ୟ ପ୍ରଦାନ କରନ୍ତୁ, ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଦିନଟି ଆଜି ବଢ଼ିଆ ରହିଛି, ତଥାପି ଆଜି ଘାତବାରର ଦୋଷ ରହିଅଛି। ସେଥିପାଇଁ ଆପଣ ଆଜି ଆଲୋଚନା, ବିଚାର ବିମର୍ଶ କରି ଯେଉଁ କାମ କରୁଛନ୍ତି, ଆଜି ବିଚାର ବିମର୍ଶ କରି କରନ୍ତୁ, ଆଲୋଚନା କରନ୍ତୁ, ଆପଣମାନଙ୍କ ପାଇଁ ଶୁଭପ୍ରଦ ହେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଆଜି ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ ଆଜି ଆପଣଙ୍କର ଘାତବାର ରହୁଛି। ଆପଣ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଲାଲ। ଆପଣ ଆଜି ଗଣେଶ ଭଗବାନଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ, ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆପଣମାନଙ୍କ ପାଇଁ ଆଜି ଦିନଟି ଭଲ ରହିଛି, ତଥାପି ଯେଉଁ କର୍ମ କରିବେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କର ଆଜି ଶତ୍ରୁ ସୃଷ୍ଟି ହୋଇପାରନ୍ତି। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। କିନ୍ତୁ ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରିବେ। ଯାନବାହନ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ, ଯାହାଦ୍ୱାରା ଆପଣଙ୍କର କିଛି ଘାତ ପ୍ରତିଘାତ ମଧ୍ୟ ଆଜି ଘଟିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁଷମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଅଛି। କିଛି ଦୂରଯାତ୍ରାର ଆଜି ଯୋଗ ମଧ୍ୟ ରହିଅଛି।
ଯଦି କୌଣସି ଚାକିରି କ୍ଷେତ୍ରରେ ଆପଣମାନେ ଚାକିରି କରିଛନ୍ତି ବା କର୍ମକ୍ଷେତ୍ରରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କର ଆଜି କୌଣସି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଆପଣଙ୍କୁ ଆଜି କିଛି ରୋଷ କରିପାରନ୍ତି। ଆପଣମାନଙ୍କ କ୍ଷେତ୍ରରେ ଆଜି କିଛି ଅପମାନିତ ମଧ୍ୟ ଆପଣ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଆଜି ଟିକେ ମଧ୍ୟମ ଧରଣର ରହିଛି, କାରଣ ଆଜି ମନ ବିଚଳିତ ରହିବ, ଶାରୀରିକ ସମସ୍ୟା ଦେଖାଦେବ। ସେଥିପାଇଁ ଆଜି ବିଦ୍ୟା ମଧ୍ୟ ଟିକେ ମଧ୍ୟମ ଧରଣର ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶିରେ ତୃତୀୟ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ଦିନଟି ସିଂହ ରାଶି ପାଇଁ ବହୁତ ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଅଛି। ଆଜି ସୁଷମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଅଛି। ଆଜି ଆପଣ ଯେଉଁ କର୍ମ କରିବେ, ଆପଣଙ୍କୁ ଆଜି ଉଚ୍ଚପଦସ୍ଥ ଅଧିକାରୀ ବା ଆପଣଙ୍କ ଠାରୁ ଯିଏ ବଡ଼ ଲୋକ, ଜ୍ୟେଷ୍ଠ ଲୋକ ଆପଣଙ୍କୁ ଆଜି ପ୍ରାଧାନ୍ୟ ଦେବେ। ଆପଣଙ୍କ ଉପରେ ଆଜି ସମ୍ପୂର୍ଣ୍ଣ କର୍ମ ନିର୍ଭର ରହିବ। ଯେଉଁମାନେ ଚାକିରି କ୍ଷେତ୍ରରେ ଚାକିରି କରିଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ଦାୟିତ୍ୱରେ ଆଜି ସମସ୍ତ କାର୍ଯ୍ୟ ଛାଡ଼ି ଦେଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ସୁଖ, ଶାନ୍ତି, ଆନନ୍ଦ ଆପଣ ପାଇବେ। ପିଲାମାନେ ମଧ୍ୟ ଆପଣଙ୍କୁ ଆଜି ଯଥେଷ୍ଟ ସମ୍ମାନ ଦେବେ, ସ୍ନେହ କରିବେ। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱିତୀୟ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବେଶୀ ଭଲ ନାହିଁ କି ବେଶୀ ମଧ୍ୟ ଖରାପ ନାହିଁ। ଆଜି ଟିକେ ଯେଉଁ କର୍ମ କରିବେ, ସତର୍କତା ଅବଲମ୍ବନ କରିବେ। ଟିକେ କର୍ମରେ ମନ ଲଗାଇ ଆଜି କାର୍ଯ୍ୟ କରନ୍ତୁ, ଆପଣ ସଫଳତା ପ୍ରାପ୍ତି ହେବେ। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଯେଉଁ କାମରେ ଆପଣମାନେ ହାତ ଦେବେ, ଆଜି କାର୍ଯ୍ୟସିଦ୍ଧିର ଯୋଗ ରହିଛି। ଆପଣ ଯେଉଁ କାର୍ଯ୍ୟକୁ କରିପାରୁନଥିବେ, ଆଜି ମଧ୍ୟ ସେଥିରେ ସଫଳ ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉଚ୍ଚ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। ଆଜି ଯଦି କୌଣସି ବିଷୟକୁ ନେଇ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆଜି ଆପଣ ସଫଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, କଫି ଏବଂ ଚକୋଲେଟ୍। ଆପଣ ଆଜି ଗଣେଶ ଭଗବାନଙ୍କୁ କିଛି ଲଡ଼ୁ ଅର୍ପଣ କରନ୍ତୁ। ରାଶି ଲଡ଼ୁ ହେଉ କିମ୍ବା ବୁନ୍ଦି ଲଡ଼ୁ ହେଉ, କିଛି ଲଡ଼ୁ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆଜି କୌଣସି ବନ୍ଧୁ ମିଳନ ହୋଇପାରେ। ବନ୍ଧୁଜନିତ ସୁଖ ମଧ୍ୟ ଆପଣଙ୍କୁ ଆଜି ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କୌଣସି ବନ୍ଧୁ ଗୃହକୁ ମଧ୍ୟ ପରିବାର ସହିତ ଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆଜି ଆନନ୍ଦ ଉଲ୍ଲାସରେ ଦିନଟି ରହିଛି। ଆଜି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ଭଲରେ ରହିଛି। ଆଜି କୌଣସି ଅସୁବିଧାରେ ନାହିଁ, କାରଣ ଆଜି ଜନ୍ମ ଶ୍ରୀଚନ୍ଦ୍ର ରହିଛନ୍ତି। ଆଜି ରାଶିଚକ୍ରର ସବୁଠାରୁ ଉତ୍ତମ ରାଶି ଆଜି ରହିଛି ତୁଳା ରାଶି। ଆଜି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିଛି। ଆଜି କୌଣସି ଘାତ ପ୍ରତିଘାତ ନାହିଁ କି ଆଜି ପ୍ରତିକାର ମଧ୍ୟ କରିବା ପାଇଁ ପଡ଼ିବ ନାହିଁ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦ୍ୱାଦଶରେ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ଯେଉଁ କର୍ମ କରିବେ, ବୁଝି ବିଚାରି କର୍ମ କରିବେ। ଆଜି ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଆଜି ଆପଣ କାମ ଠିକ୍ଠାକ୍ କରୁଥିବେ ସବୁ, କିନ୍ତୁ ଆଜି ଆପଣଙ୍କ କ୍ଷେତ୍ରରେ କିଛି ବିଶୃଙ୍ଖଳା ହୋଇଯାଇପାରେ। ସେଇ ବିଶୃଙ୍ଖଳା ଯୋଗୁଁ ଆପଣ ମଧ୍ୟ ଆଜି ଅପମାନିତ ହୋଇପାରନ୍ତି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଅଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। କିନ୍ତୁ ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି, ତେବେ ଟିକେ ଆଜି ପୁରା ସତର୍କତା ଅବଲମ୍ବନ କରିବେ, ନଚେତ ଆଜି କିଛି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଆଜି ଉତ୍ତମ ରହିଛି। ଆଜି ଉତ୍ତମ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆଜି ବିଦ୍ୟାରେ ମଧ୍ୟ ସମସ୍ତେ ଆଜି ପାରଙ୍ଗମ ରହିବେ ବିଛା ରାଶିର ବ୍ୟକ୍ତି ବିଶେଷ। ତେଣୁ ଆଜି ଟିକେ ଆପଣ ପରିଶ୍ରମ କରନ୍ତୁ। ଯଦି ପରିଶ୍ରମ କରିବେ, ଆଜି ମଧ୍ୟ ଆପଣ ସଫଳ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି ଏବଂ ଅରେଞ୍ଜ ବା କମଳା କଲର୍। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ର ରାମ ନାମ ଲେଖି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଆଜି କୌଣସି ଦୂରଯାତ୍ରାକୁ ଆପଣ ଯାଇପାରନ୍ତି। ଦୂରଯାତ୍ରାକୁ ଆଜି ଦୂର ସ୍ଥାନକୁ ଗମନ କରିପାରନ୍ତି। ଆଜି ଆପଣ ଯେଉଁ କାର୍ଯ୍ୟ କରିବେ ମଧ୍ୟ କାର୍ଯ୍ୟରେ ଆଜି ସଫଳ ପ୍ରାପ୍ତି ହେବେ। ଆଜି କୌଣସି ଧାତୁ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ ଅଥବା ଆପଣ କିଣିପାରନ୍ତି। ଆଜି ଭୂମି ପ୍ରାପ୍ତିର ଯୋଗ ମଧ୍ୟ ରହିଛି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଆଜି ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ କିଛି ସମ୍ମାନିତ ହୋଇପାରନ୍ତି। କିଛି ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ପାଇପାରନ୍ତି। ଆପଣଙ୍କ କାର୍ଯ୍ୟକୁ ନେଇ ଆପଣ ଆଜି ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଆଜି ଉତ୍ତମ ଧରଣର ପ୍ରାପ୍ତ ହେବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି କିଛି ସମସ୍ୟା ରହିବ ନାହିଁ। ଶାରୀରିକ ସମସ୍ୟା ମଧ୍ୟ ଆଜି ରହିବ ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆଜି କୌଣସି ଦ୍ରବ୍ୟ ମଧ୍ୟ ଆପଣଙ୍କର ଲାଭ ହେବାର ଯୋଗ ଆଜି ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। ଆଜି କୌଣସି ସୁଖ ସମ୍ମାନ ମଧ୍ୟ ପ୍ରାପ୍ତି ହୋଇପାରନ୍ତି। ପାରିବାରିକ ସମସ୍ୟା ରହିବ ନାହିଁ। ପରିବାରରେ ସମସ୍ତଙ୍କ ସହିତ ସ୍ନେହ ଭାବ ରହିବ। ପାରିବାରିକ ସମସ୍ୟା ଆଜି କିଛି ଦେଖାଦେବ ନାହିଁ। ଶାରୀରିକ ସମସ୍ୟା ମଧ୍ୟ ଆଜି କିଛି ଦେଖାଦେବ ନାହିଁ। ଆଜି କୌଣସି ବନ୍ଧୁଜନଙ୍କ ଠାରୁ ଆପଣ କିଛି ଶୁଭ ଖବର ପ୍ରାପ୍ତି ହୋଇପାରନ୍ତି। ସୁଖ ମଧ୍ୟ ପ୍ରାପ୍ତି ହୋଇପାରନ୍ତି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ କିଏ ଆଜି ସମ୍ମାନିତ କରିବେ। ଆପଣ ଆଜି ସମ୍ମାନିତ ହୋଇପାରନ୍ତି। ଆପଣଙ୍କୁ କିଛି ଦ୍ରବ୍ୟ ମଧ୍ୟ କିଏ ଆଜି ପ୍ରଦାନ କରିପାରନ୍ତି ଗିଫ୍ଟ ଆକାରରେ। ଆଜି ଗୁରୁଜନମାନଙ୍କ ଠାରୁ ମଧ୍ୟ ଆପଣ ଆଜି ଆଶୀର୍ବାଦ ପ୍ରାପ୍ତ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉଚ୍ଚ ବିଦ୍ୟା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣ ଆଜି ଶନି ଭଗବାନଙ୍କ ନିକଟରେ ଗୋଟିଏ ରାଶି ତେଲର ଦୀପ ଲଗାନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମଧ୍ୟ ଆଜି ବହୁତ ବଢ଼ିଆ ରହିଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ଆଜି କୌଣସି ଧାର୍ମିକ କାର୍ଯ୍ୟ ଆପଣ ମଧ୍ୟ ଘରେ କରିପାରନ୍ତି। ଆଜି ଅନ୍ୟମାନ ଯେଉଁମାନେ ଭିକ୍ଷୁକ ରହିଛନ୍ତି, ଗରିବ ଲୋକ ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ମନରେ ଆଜି ଦୟା ସୃଷ୍ଟି ହେବ, ଦୟା ଜାଗ୍ରତ ହେବ। ଆପଣ କିଛି ଖାଦ୍ୟ ପଦାର୍ଥ ଅଥବା କିଛି ବସ୍ତ୍ର ମଧ୍ୟ ଆଜି ଗରିବ ଲୋକଙ୍କୁ ବା ଭିକ୍ଷୁକମାନଙ୍କୁ ଦାନ କରିପାରନ୍ତି। ଆଜି ଦାନ ଧର୍ମର ଯୋଗ ରହିଅଛି। ଆପଣ କିଛି ଦ୍ରବ୍ୟ ଆଜି ଦାନ କରିପାରନ୍ତି ଏବଂ ଦେବତା ପୂଜା ଘରେ ହେଉ କିମ୍ବା କୌଣସି ମନ୍ଦିରରେ ହେଉ, ଦେବତାମାନଙ୍କୁ ପୂଜା କରିବା ପାଇଁ ଆଜି ଶ୍ରଦ୍ଧା ଏବଂ ଭକ୍ତି ଜାଗ୍ରତ ହେବ।
ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଅଛି। ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି। ଆଜି ଘରେ ଧାର୍ମିକ ଅନୁଷ୍ଠାନ କରିବା ହେତୁ ବା ଆଜି ଧାର୍ମିକ ଅନୁଷ୍ଠାନରେ ମନ ଲାଗି ରହିବା ହେତୁ ଆଜି ମନ ପ୍ରସନ୍ନ ରହିବ, ଆନନ୍ଦ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଆଜି ଉତ୍ତମ ଧରଣ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣଙ୍କ ସାଥିରେ ଆପଣଙ୍କ ଭାଗ୍ୟ ଆଜି ପୁରା 10%ରୁ 9% ଆପଣଙ୍କ ସାଥ ଦେବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଅଷ୍ଟମରେ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଯେଉଁ କାର୍ଯ୍ୟକୁ କରୁଛନ୍ତି ଆପଣମାନେ ଟିକେ ବୁଝି ବିଚାରି ଆଜି କରନ୍ତୁ, କାରଣ ଆପଣଙ୍କର ଆଜି କାର୍ଯ୍ୟରେ କିଛି ବାଧାବିଘ୍ନ ମଧ୍ୟ ଦେଖା ଦେଇପାରେ। ଆପଣଙ୍କ ଆଗରେ ଆପଣଙ୍କୁ ଯିଏ ପ୍ରଶଂସା କରିବ, ଜାଣିବେ ଯେ ଆଜି ସିଏ ଆପଣଙ୍କ କିଛି ଖଳ ଚିନ୍ତା ବା କିଛି ଖରାପ ଚିନ୍ତା ଆପଣଙ୍କ ବିଷୟରେ କରୁଛି। ତେଣୁ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଯଦି କୌଣସି ମହିଳାଙ୍କ ସହିତ, ଅଚିହ୍ନା ମହିଳାଙ୍କ ସହିତ ଦେଖା ହେଉଛି, ତାଙ୍କ ସହିତ ଜଗି ରଖି କଥାବାର୍ତ୍ତା କରନ୍ତୁ ବା କିଛି କଥାବାର୍ତ୍ତାରେ ଆପଣ ଆଜି ଶାଳୀନତା ରକ୍ଷା କରନ୍ତୁ, ନଚେତ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଆଜି କିଛି କାର୍ଯ୍ୟାନୁଷ୍ଠାନ ହୋଇପାରେ। ଯଦି ଆଜି କିଛି କୋର୍ଟ କଚେରୀ ଜନିତ ମାଲି ମକଦ୍ଦମା ଆପଣମାନଙ୍କର ଆଜି ଅଛି, ତେବେ ମଧ୍ୟ ଆପଣ ଆଜି ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଆଜି ଆପଣଙ୍କ ଠାରୁ ଯିଏ ବଡ଼ ଲୋକ ବା ଘରେ ଯିଏ ମୁରବୀ ଲୋକ, ତାଙ୍କଠାରୁ ଆଜି ପରାମର୍ଶ ନେଇ ଆପଣ ଆଜି ମାଲି ମକଦ୍ଦମାରେ ଯୋଗଦାନ ଦିଅନ୍ତୁ, ନଚେତ୍ ଆପଣଙ୍କ ବିରୁଦ୍ଧରେ ଆଜି ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆପଣଙ୍କର ଆଜି ମଧ୍ୟ ଦୁଃଖ ପ୍ରାପ୍ତିର ଯୋଗ ରହିଛି, ମନସ୍ତାପର ଯୋଗ ରହିଛି। ଆଜି ମନରେ ଚିନ୍ତା ରହିବ। ଶରୀର ପାଇଁ ଆଜି ମନରେ ସମ୍ପୂର୍ଣ୍ଣ ରୂପରେ ଚିନ୍ତା ଏବଂ ଭୟ ଜାଗ୍ରତ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି, କାରଣ ଆଜି ଶାରୀରିକ ସମସ୍ୟା କିଛି ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଶାସ୍ତ୍ରରେ ନଡ଼ିଆ ଖାଇବା ପାଇଁ ମନା କରାଯାଇଅଛି। ଆପଣ ଆଜି ନଡ଼ିଆ ଖାଆନ୍ତୁ ନାହିଁ, ଆପଣ ସୁସ୍ଥ ରହିବେ, ନଚେତ ଆପଣଙ୍କ ଶରୀରରେ ମଧ୍ୟ ରୋଗ ସୃଷ୍ଟି ହୋଇପାରେ। ଆମେମାନେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ। ମୁଁ ଆଉଥରେ ମଧ୍ୟ କହି ରଖୁଛି, ଯଦି ଆପଣମାନେ ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନର ରାଶିଫଳ ପୂର୍ବଦିନ ସନ୍ଧ୍ୟା 6ଟାରେ ଆପଣମାନେ ଶ୍ରବଣ କରନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆଜି ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ରହିଲି, ଜୟ ଜଗନ୍ନାଥ।